ଭୟଙ୍କର ରୂପ ନେଉଛି କରୋନା। ଏବେ ସୁଦ୍ଧା 40ରୁ ଅଧିକ ମୃତ। ଭାରତର ବହୁ ଲୋକ ଆକ୍ରାନ୍ତ। ଦେଶରେ ଆଡଭାଇଜରୀ ଜାରି। ଆତଙ୍କ ଖେଳାଉଛି କରୋନା ଭାଇରସ। ଦିନକୁ ଦିନ ଏହା ଭୟଙ୍କର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଭାରତରେ ମଧ୍ୟ କରୋନା ଭାଇରସରେ ବହୁ ଲୋକ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଏଥିପାଇଁ ସାରା ଦେଶରେ ଆଡଭାଇଜରୀ ଜାରି ହୋଇଛି। ତେବେ ଆତଙ୍କ ମଚାଉଥିବା ଏହି ମାରାତ୍ମକ ରୋଗ କରୋନା ଭାଇରସ କ'ଣ, ଆପଣ ଏ ସମ୍ପର୍କରେ ଜାଣନ୍ତି କି? ଯଦି ନ ଜାଣନ୍ତି, ଦେଖନ୍ତୁ ଏହି ରିପୋର୍ଟ। କରୋନା ଭାଇରସର ନାଁଟି ଦୁଇଟି ଶବ୍ଦରୁ ଆସିଛି। ଲାଟିନ୍ ଶବ୍ଦ କରୋନା ଏବଂ ଗ୍ରୀକ୍ ଶବ୍ଦ କରୋନେରୁ ଏହି ନାମଟି ସୃଷ୍ଟି। ଏହି ଶବ୍ଦର ଅର୍ଥ ହେଉଛି ସୌରମଣ୍ଡଳ ଏବଂ ମୁକୁଟ। ଅର୍ଥ କରୋନା ଭାଇରିନ୍ ପ୍ରଜାତିରୁ ସୃଷ୍ଟି କରୋନା ଭାଇରସ। ଏହାଦ୍ୱାରା ପଶୁ, ପକ୍ଷୀ ଓ ମଣିଷ ପ୍ରଭାବିତ ହୋଇଥାନ୍ତି। ଗାଈ, ଘୁଷୁରୀ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଏହାଦ୍ୱାରା ଡାଇରିଆରେ ଆକ୍ରାନ୍ତ ହୋଇଥାନ୍ତି। ପକ୍ଷୀ ଏବଂ ମଣିଷ କରୋନା ଭାଇରସରେ ପ୍ରଭାବିତ ହେଲେ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥାଏ। ମଣିଷମାନଙ୍କ ଦ୍ୱାରା ସଂକ୍ରମିତ ହେଉଥିବା କରୋନା ଭାଇରସ 7 ପ୍ରକାରର। ସେହିପରି ପଶୁପକ୍ଷୀଙ୍କ ଦ୍ୱାରା 4 ପ୍ରକାର କରୋନା ଭାଇରସ ସଂକ୍ରମିତ ହୋଇଥାଏ। ସାଧାରଣ ଥଣ୍ଡା ଜ୍ୱର ହେଉଥିଲେ ମଧ୍ୟ ଏହି ଭାଇରସ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଦେଇ ମଣିଷକୁ ରୋଗଗ୍ରସ୍ତ କରିଥାଏ। କରୋନା ଭାଇରସକୁ ସମଗ୍ର ବିଶ୍ୱର ବୃହତ୍ତମ ଆର୍ଏନ୍ଏ ଭାଇରସ ଭାବେ ବିବେଚନା କରାଯାଏ। ବେଟା କରୋନା ଶ୍ରେଣୀର ଏହି ଭାଇରସ ଆର୍ଏନ୍ଏରେ ଉପଲବ୍ଧ ପ୍ରୋଟିନ୍ ହେମାଗ୍ଲୁଟିନ୍ ଇନହିବିଟର୍ସ ଦ୍ୱାରା ସଂକ୍ରମିତ ହୋଇଥାଏ। 1960 ମସିହାରେ ପ୍ରଥମେ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। କୁକୁଡ଼ାଠାରେ ପ୍ରଥମେ କରୋନା ଭାଇରସ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ମଣିଷଙ୍କଠାରେ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। ମଣିଷଙ୍କଠାରେ ମିଳୁଥିବା ଭାଇରସକୁ ପ୍ରଥମେ ହ୍ୟୁମାନ୍ କରୋନା ଭାଇରସ 229E ଭାବେ ନାମିତ କରାଯାଇଥିଲା। 2003 ପରଠାରୁ ବିଶ୍ୱରେ କ୍ରମାଗତ 3 ବର୍ଷ ଧରି କରୋନା ଭାଇରସ ବ୍ୟାପିବାରେ ଲାଗିଛି। 2012 ମସିହାରେ ଏହା ପୁନର୍ବାର ପ୍ରଭାବ ବିସ୍ତାର କରିଥିଲା। ଚଳିତ ବର୍ଷ ଏହି ଭାଇରସ ପୁଣି ପ୍ରତ୍ୟାବର୍ତ୍ତନ କରିଛି। ଏବେ ଜାଣନ୍ତୁ କରୋନା ଭାଇରସ କବଳରୁ ନିଜକୁ ରକ୍ଷା କରିବେ କେମିତି। କରୋନା ଭାଇରସଟି ସହଜରେ ଚିହ୍ନଟ ହୋଇପାରିନଥାଏ, କାରଣ ଭାଇରସ ପ୍ରଭାବରେ ସାଧାରଣ ଥଣ୍ଡା ହିଁ ହୋଇଥାଏ। ଥଣ୍ଡା ରୋଗର ଚିକିତ୍ସା ଯେପରି କରାଯାଏ, ଏହି ଭାଇରସରେ ସଂକ୍ରମିତ ହେଲେ ଚିକିତ୍ସା ପ୍ରଣାଳୀ ସମାନ ରହିଥାଏ। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ନିଜକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ। ବଜାରରେ କିଛି ଖାଇବା ଆଗରୁ ହାତକୁ ଭଲ ଭାବେ ସଫା କରନ୍ତୁ। ନିଜ ସାଙ୍ଗରେ ସବୁବେଳେ ସାନିଟାଇଜର ରଖନ୍ତୁ। ଯେଉଁଠି ପାଣିର ସମସ୍ୟା ରହିଛି, ସେଠି ସାନିଟାଇଜର ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ୍ ଟ୍ରାନ୍ସପୋର୍ଟର ବ୍ୟବହାର କରିବା ପରେ ହାତକୁ ସଫା ନ କରିବା ଆଗରୁ ମୁହଁରେ ମାରନ୍ତୁ ନାହିଁ। କରୋନା ଭାଇରସରେ ଆକ୍ରାନ୍ତ ବ୍ୟକ୍ତିର ଚିକିତ୍ସା କରିବା ସମୟରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ନିଜ ନାକ ଓ ମୁହଁକୁ ଘୋଡ଼ାଇ ରଖନ୍ତୁ। ରୋଗୀ ବ୍ୟବହୃତ କରୁଥିବା କପଡ଼ା ଓ ବାସନକୁ ଅଲଗା ରଖି ଭଲ ଭାବେ ସଫା କରନ୍ତୁ। ବର୍ତ୍ତମାନ କରୋନା ଭାଇରସର ପ୍ରକୋପ ଏସିଆରେ ଦେଖିବାକୁ ମିଳିଛି। ଖାସ୍ କରି ଏହି ଭାଇରସର ପ୍ରକୋପ ଚାଇନାରେ ଅଧିକ ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ ଭାରତକୁ ଚାଇନାରୁ ଆସୁଥିବା ଲୋକଙ୍କ ମେଡିକାଲ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିମାନ ବନ୍ଦରରେ ଥର୍ମାଲ ସ୍କାନର ଜରିଆରେ ଯାତ୍ରୀମାନଙ୍କ ଶାରୀରିକ ପରୀକ୍ଷା ମଧ୍ୟ କରାଯାଉଛି। Bureau report, OTV.